अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ନେ। ଶୁଣ, ମୋ ଉପରେ ଭରସା ରଖ। ତୁ ମୋଠୁ ଟଙ୍କା ନେଇଛୁ ବୋଲି ମୁଁ କାହାକୁ ବି କହିବିନି।
ଅମ୍ବର, ତମେ ଇଏ କ'ଣ କରୁଛ ଅମ୍ବର? ସାମାନ୍ୟ କେତେଟା ଟଙ୍କା ପାଇଁ ତମେ ତମର ଏତେ ସବୁ ପରିଶ୍ରମକୁ ପାଣିରେ ଭସେଇ ଦଉଛ। ତମର ଆତ୍ମା ଆଉ ତମ ସ୍ୱାଭିମାନ ଏସବୁ କରିବା ପାଇଁ ତମକୁ ବାଧା ଦଉନି?
ସେପଟେ ମୀନା ମାଙ୍କର ଟ୍ରିଟମେଣ୍ଟ ଚାଲିଛି, ସେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ସୋ ମୋର ଏ ଟଙ୍କା ନିହାତି ଦରକାର।
ଧାରା, ତମେ ଚିନ୍ତା କରନି, ଅମ୍ବର ଭାଇ ଟଙ୍କା ନେଇ ଫେରିବେ, ତମେ ଜମା ବି ଡରନି।
ଅମ୍ବର ସାର୍ ଟଙ୍କା ନେଇକି ଫେରିବେ, ଡର ତ ସେଇ କଥାର ଧ୍ରୁବ। ଘର ଛାଡ଼ି ସାରିଛନ୍ତି, କମ୍ପାନୀ ବିଜନେସ୍ କିଛି ବି ତାଙ୍କ ପାଖରେ ନାହିଁ। କାହା ପାଖକୁ ହେଲ୍ପ ମାଗିବା ପାଇଁ ଯିବେ? ହଁ ନା, ମତେ ଲାଗୁନି ସେ ଟଙ୍କା ନେଇକି ଆସିବେ। ନା, ପସିବଲ ହିଁ ନୁହଁ। ମୁଁ ତ ଜମା ବି ବିଶ୍ୱାସ କରିପାରୁନି।
ବିଶ୍ୱାସ ତ ରଖିବାକୁ ପଡ଼ିବ, ଆଉ ମୋ ବିଶ୍ୱାସ କହୁଛି ଅମ୍ବର ନିଶ୍ଚୟ ଟଙ୍କା ନେଇ ଆସିବେ, ଆଉ ମୋ ମୀନାଙ୍କ ଟ୍ରିଟମେଣ୍ଟ ହବ ହବ।
ବାବା,
ହେ ମା, ମାରେ, ଏ ଦୁନିଆର ସବୁ ସମ୍ପର୍କ ରକ୍ତର ସମ୍ପର୍କ ନୁହଁ, ଆଉ ଏମିତି କିଛି ମନର ସମ୍ପର୍କ ଥାଏ ଯାହା ରକ୍ତର ସମ୍ପର୍କ ଠାରୁ ବି ମଜବୁତ, ଆହୁରି ନିଜର। ଅମ୍ବର ଆଉ ମୀନାର ସମ୍ପର୍କ ଠିକ ସେମିତି ମା ପୁଅର ସମ୍ପର୍କ। ହଁ, ସେ ନିଶ୍ଚୟ ଆସିବେ। ମୋ ମନ କହୁଛି ଅମ୍ବର ତା ମା ପାଇଁ ଟଙ୍କା ନେଇ ଆସିବେ, ଟଙ୍କା ନେଇ ଆସିବେ, ଟଙ୍କା ନେଇ ଆସିବେ।
ଧ୍ରୁବ।
ହଁ ଧାରା।
ଅମ୍ବର ସାର୍ ଏବେ କୋଉଠି? ଟଙ୍କା ପାଇଁ ସିଏ ଯଦି ଇନ୍ଦ୍ରାଣୀ ମ୍ୟାଡାମଙ୍କ ପାଖକୁ ଯାଆନ୍ତି ତାହେଲେ?
ଭାଇ।
ହଁ ଧ୍ରୁବ, ଏଇ ପଇସା ପାଇଁ ମୁଁ ଥରେ ତାଙ୍କ ଜାଲରେ ଫସି ସାରିଛି। ଅମ୍ବର ସାର୍ ବି ଫସିଯିବେ, ଆଉ ମୁଁ ଚାହୁଁନି ସେମିତି ହଉ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।